ଏହି ଭିଡ଼ିଓ ମାଧ୍ୟମରେ ଆମେ କୌଣସି ବ୍ୟକ୍ତି କିମ୍ବା ଜାତିକୁ ଉପହାସ କରିବା ଆମର ଲକ୍ଷ୍ୟ ନୁହେଁ। ଏହି ଭିଡ଼ିଓଟି କେବଳ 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 108 ଥର କେବଳ ଲାଗିଲା ପରେ ଆପଣଙ୍କ ମନୋରଞ୍ଜନ ପାଇଁ ନିର୍ମାଣ ହୋଇଛି। ଦୟାକରି ଦେହକୁ ନ ନେବା ପାଇଁ ଅନୁରୋଧ।
Hello, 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 hello. ଓଡ଼ିଶାରେ ଭାଇରାଲ ହେଇଥିବା ଚକୁଳି। ଚକୁଳି କଣ ଜାଣିଛ ରେ ପିଲାମାନେ?
ହଁ।
ଚକୁଳିରେ କେତୋଟା କଣା ଜାଣିଛ?
ନା।
ଆଜି ଆସନ୍ତୁ ଜାଣିବା ଆମ ଶୋରେ ଚକୁଳିରେ କେତୋଟି କଣା। ମୁଁ ଆସି ପହଞ୍ଚି ଯାଇଛି ଆମର ରୋଷେଇ ଘରେ। ବର୍ତ୍ତମାନ ଚାଲନ୍ତୁ ସ୍ୱାଗତ କରିବା ଯିଏ ଆମର ଚକୁଳି ତିଆରି କରିବେ। ସ୍ୱାଗତ ସାର୍ ଆପଣଙ୍କୁ ରୋଷେଇ ଶାଳାକୁ। ଆଉ ଆପଣଙ୍କ ପରିଚୟ ସାର୍ ଦେବେ ଟିକେ ଆମ ଦର୍ଶକ ମାନଙ୍କୁ। ମାରିବ ନା କଣ?
ଡରୁଛ କାହିଁକି? ପିଥିବା ଦେହଟା।
ଆରେ ତମେ ଦରମ କାଢିଲ କଂସ ମାମା ଯେମିତି ଭୁଜାଲିକାରେ, ମୁଁ ସେଥିପାଇଁ ଡରିଗଲି।
ଚକୁଳି କରିବାକୁ ହେଇଛି, କଂସ ହେବି କେମିତି?
ଆବେ କହୁନୁ ଫରେନରୁ ଆଇଲି ବୋଲି ତତେ ଆମେ କଣ ମୁଣ୍ଡରେ ବସେଇବୁ? କହ।
ରୁହ, ଧୈର୍ଯ୍ୟ ଧର, ଅପେକ୍ଷା କର, ନହେଲେ ଶୋଇପଡ଼।
ମୁଁ ଶୋଇପଡ଼ିବି? ଏଠି ଏତେ ପଇସା ଦେଇ ତମକୁ ଆଣିଛି ଚକୁଳିର କେତୋଟା ବିନ୍ଦୁ ଆମେ ଗଣିବା ପାଇଁ। ବେଶୀ ହେଇଗଲା, ଲୋକ ଅପେକ୍ଷା କରିছে, ଆପଣ ପରିଚୟଟା ଦେବେ।
ଆଜ୍ଞା, ମୋ ନାଁ ହେଉଛି ଅଦରକାରୀ ବିନ୍ଦାସ ଚକୁଳିଆ। ମୁଁ କେବଳ 14-15 ବର୍ଷ ହେବ କେବଳ ଚକୁଳି ତିଆରି କରୁଛି। ଆଉ ପିଠା ଜାଣିଛି, କିନ୍ତୁ ଚକୁଳି ପାଇଁ ମୁଁ ଫେମସ୍। ମୁଁ କେବଳ ଓଡ଼ିଶାରେ ନୁହେଁ, ଭାରତ ତା ସହିତ ପୁରା ପୃଥିବୀରେ ଚକୁଳି ପାଇଁ କେବଳ ଫେମସ୍। ମୋତେ ସବୁଠୁ ଗୋଟେ ଖୁସି କଥା ଲାଗୁଛି, ମୋର ପୁଅ କେ ଗର୍ବ। ଚକୁଳି କଥା କହିଲେ ମୁଁ ପୁରା କ'ଣ କହିବି, ପାଖରେ ଶବ୍ଦ ନାହିଁ। ଆପଣମାନେ ପବଜି ଖେଳୁଛନ୍ତି କାହିଁକି? ଟିକେ ଚିକେନ୍ ଡିନର୍ ଖାଇବା ପାଇଁ। କିନ୍ତୁ ମୋ ପୁଅ, ଓହୋ, ସିଏ ପବଜିଟି ଖେଳୁଛି ଚକୁଳି ଡିନର୍ ଖାଇବା ପାଇଁ। ଏ ଟିକେ ସାଇଡ଼୍ କରୁନ।
ହଉ ଭାଇ, ସବୁ ହେଲା, ଆମ ଦର୍ଶକମାନଙ୍କୁ ଟିକେ କହିବେ ଚକୁଳି କେତେ ପ୍ରକାର?
ଦେଖନ୍ତୁ, ଚକୁଳି ହେଉଛି ଆକ୍ଚୁଆଲିରେ ଅନେକ ପ୍ରକାର, କିନ୍ତୁ ସେଥିମଧ୍ୟରୁ ଦେଖାଯାଏ ଗୋଟେ କଳା ଚକୁଳି, ଗୋଟେ ଧଳା ଚକୁଳି, ଗୋଟେ ଗୋବର ଚକୁଳି, ଜାଣିଥିବେ ଗାଁ ମାନଙ୍କରେ ଯେଉଁ ଘଷି କରା ହୁଏ, ଆଉ ଗୋଟେ ହେଉଛି କଣା ଚକୁଳି। ଆଜି ଆମେ କରିବା କଣା ଚକୁଳି, କାହିଁକିନା ଆମକୁ କଣା ଗଣିବାର ଅଛି।
କହିବେ ସାର୍, ଚକୁଳି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର?
ଚକୁଳି ପାଇଁ ଆମର ଗୋଟେ ବାଲ୍ଟିଏ ପାଣି ଦରକାର, ଡବାଟେ ଲୁଣ, ଆଉ ଡବାଟେ ଚିନି, ଆଉ ଗୋଟେ ଟିଫିନ୍ ବକ୍ସ।
ଚକୁଳି କରିବ ନା ଗାଁ ଲୋକଙ୍କ ପାଇଁ ଭୋଜି କରିବ? ଆରେ ଆମେ ଏତେ କାମ କରିଛୁ, ତମେ ଘରୁ ଧରିକି ଆସିଛ ଚକୁଳି, ଆଉ ଆମକୁ କହୁନ।
ତମର ଏତେ କଥା ନବା ଦବା କ'ଣ? ତମର କେତେଟା କଣା ଅଛି ଗଣିବ ତ। ଚକୁଳି ଘରୁ ଆଣିଲି, ପରିବା ମାର୍କେଟରୁ ଆଣିଲି, ଦୋକାନରୁ ଆଣିଲି, ଯେଉଁଠୁ ଆଣିଲି, ତମର ଏତେ କଥା ନବା ଦବା କ'ଣ? କଣା ଗଣିବ, ଆସନ୍ତୁ ଗଣିବା। ଗୋଟେ କାମ କର, ତମେ ଟିକେ ଗଣ, ମୁଁ ଟିକେ ରେଷ୍ଟ ନେଉଛି। ତମେ ଏବେ ଗଣ।
ଆରେ ତମକୁ ଡାକିଛି ଚକୁଳିର ଗଣା ଗଣିଆ କଣା ଗଣିବା ପାଇଁ ନା ମତେ ନଗେଇ ଦେଇ ତମେ ଏଠି ଢୁଳଉଛ?
ଠିକ୍ ଅଛି, ଆପଣ ଅଧା ଗଣି ଦିଅନ୍ତୁ, ତାପରେ ଅଧା ମୁଁ ଗଣିଦେବି। ଆଉ
ମୁଁ ଅଧା ଗଣି ସାରିନି, ଏବେ ଆପଣ ଗଣନ୍ତୁ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆରେ ସିଏ ତ ଏତେ ସମୟ ଗଣିଲା, ମୋତେ ନିଦ ଆସିଗଲା। ମୁଁ ପୁଣି ଗଣିଲେ କ'ଣ ହେବ? ମୁଁ ଯାଉଛି ସେ ଅଧା ଚକୁଳିକୁ ଦୁଇରେ ଗୁଣିଦେବି, ପୁରା ଟୋଟାଲ୍ କେତେଟା କଣା ଅଛି ଜଣାପଡ଼ିଯିବ। ଆଉ ମୁଁ ଗଣିଦେଲି। ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ଆପଣଙ୍କୁ ଲାଗୁଛି ଭିଡ଼ିଓଟି ସରିଗଲା? ଆମ ସ୍କୁଲ କଲେଜରେ ଯେତେବେଳେ ଛୋଟିଆ ଲୁଡ଼ୁ ଖେଳଟି ହୁଏ, ସେମାନଙ୍କୁ ପ୍ରାଇଜ୍ ମିଳେ। ଆଉ ଏଠି ତ ଆମର ଭାଇ ଚକୁଳି ପିଠାର କଣା ଗଣି ସାରିଲେଣି। ଭାଇଙ୍କୁ ପ୍ରାଇଜ୍ ନ ଦେଇ ଆମେ କେମିତି ରହିପାରିବୁ? ଟିକେ ଅପେକ୍ଷା କରନ୍ତୁ, ପ୍ରାଇଜ୍ଟାକୁ ବି ଦେଖିକି ଯାଆନ୍ତୁ।